ଜିଲ୍ଲାପାଳଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ମୟୂରଭଞ୍ଜ ପୋଲିସ। 9 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି କୁଳିଅଣା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ସ୍ଥାନୀୟ ସମିତି ସଭ୍ୟଙ୍କ ସ୍ୱାମୀ। ଗତକାଲି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ସୌରୀ ନିକଟରେ ରାସ୍ତାରୋକ କରିଥିଲେ ଭଗବାନପୁର ପଞ୍ଚାୟତବାସୀ। ଭଗବାନପୁର ବଦଳରେ ସୌରୀଠାରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଷ୍ଠା କରିବାକୁ ଦାବି କରୁଥିଲେ। ଅପରାହ୍ନ ସମୟରେ ସେହି ରାସ୍ତା ଦେଇ ଯାଉଥିବା ବେଳେ ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଢେଲା ମାଡ଼ ହୋଇଥିଲା। ଏହାପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲା। ଏହି ଘଟଣାରେ କୁଳିଅଣା ପୋଲିସ ଚାରିଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭିଡିଓ ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରୁଛି ପୋଲିସ।
ଗତକାଲି କୁଳିଅଣା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ପଞ୍ଚାୟତ ଅଫିସକୁ ନେଇ କଙ୍କଡ଼ାଶୋଳ, ଭଗବାନପୁର ଆଉ ଆମର ବଡ଼ନୂଆ ଗାଁ ଗ୍ରାମବାସୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଏହାକୁ ପ୍ରତିବାଦ କରି ବଡ଼ନୂଆ ଗାଁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ସେଇ ରାସ୍ତା ଦେଇ ମାନ୍ୟବର ଜିଲ୍ଲାପାଳ ଯାଉଥିବା ସମୟରେ ତାଙ୍କ ଗାଡ଼ିକୁ ଅଟକେଇ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏହି ବାବଦରେ ଆମର କୁଳିଅଣା ଥାନାରେ 67 ନମ୍ବର କେସ୍ ରୁଜୁ ହେଇଛି। ଇନଭେଷ୍ଟିଗେସନ୍ ସମୟରେ ଆମେ 9 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କର 341, 294, 341, 323 ଆଉ ଆମର 3 PDPP, 307, 332, 353, 186 IPC ଲାଗିଛି।